ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ରହିଛନ୍ତି। ଜଗଦୀଶ, ବାଲେଶ୍ୱର, କଟକ ସବୁଠୁ ଆମେ ଚିତ୍ର ଦେଖୁଥିଲୁ ଯେ ଖାସ କରି ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ବ୍ୟାପକ ଆୟୋଜନ କରାଯାଇଛି। କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଖାସ କରି ଛାତ୍ରଛାତ୍ରୀ ଯେହେତୁ 2 ବର୍ଷ ପରେ ଅଫଲାଇନରେ ପରୀକ୍ଷା ଦେଉଛନ୍ତି, ସେମିତି ବି ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ମାଟ୍ରିକକୁ କୁହାଯାଏ। ଯେତେବେଳେ ଆପଣ ମଧ୍ୟ ଦେଉଥିଲେ, ଆପଣ ମଧ୍ୟ ଏକ୍ସାଇଟେଡ୍ ଥିବେ, ନର୍ଭସ୍ ଥିବେ, ମୁଁ ମଧ୍ୟ ଥିଲି। ଆଜି ଛାତ୍ରଛାତ୍ରୀଙ୍କ ଭିତରେ ଆପଣ କେମିତି ରିଆକ୍ସନ୍ ଦେଖୁଛନ୍ତି?
ଦେଖନ୍ତୁ ପୂଜା, ଆମେ କହିବା ଯେଉଁଭଳି ଭାବେ ଆପଣ କହୁଛନ୍ତି ଯେ ମ୍ୟାଟ୍ରିକ୍ ପରୀକ୍ଷା ହେଉଛି କ୍ୟାରିୟରର ପ୍ରଥମ ସୋପାନ ଏବଂ ପ୍ରଥମ ସୋପାନ ପରୀକ୍ଷା ସ୍ୱାଭାବିକ ଭାବେ 2 ବର୍ଷ ବ୍ୟବଧାନରେ ଦେବାକୁ ଯାଉଛନ୍ତି ପରୀକ୍ଷାର୍ଥୀମାନେ ଏବଂ ସେଥିପାଇଁ ସେମାନଙ୍କ ମନରେ ଉତ୍ସାହ ଯେତିକି, ଉଦ୍ଦୀପନା ଯେତିକି ଏବଂ ଆଶଙ୍କା ବି ସେତିକି ରହିଛି। କାରଣ ପୂର୍ବରୁ ସବୁ ପ୍ରକାର ତାଙ୍କୁ ସହଯୋଗ ଦିଆଯାଇଛି ବୋର୍ଡ଼ ପକ୍ଷରୁ, ଭେରି ସିମିଲାର ଟେଷ୍ଟ ମଧ୍ୟ ତାଙ୍କର କରାଯାଇଛି। ତା ସହିତ ଯେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସମେଟିଭ୍ ଆସେସମେଣ୍ଟ 2 ଯାହାକି ଆଜିଠାରୁ ଅନୁଷ୍ଠିତ ହେବାକୁ ଯାଉଛି, ତାକୁ ନେଇକି ମଧ୍ୟ ଛାତ୍ରଛାତ୍ରୀଙ୍କ ମନରେ ବେଶ ଉତ୍ସାହ ରହିଛି। କାରଣ ବିଗତ ବର୍ଷରେ ଯଦି ଆପଣ ଦେଖିବେ ତାହେଲେ ନିହାତି ଭାବରେ କେଉଁଠି ନା କେଉଁଠି ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଉପୁଜିଥିଲା। ଯେଉଁ ବିକଳ୍ପ ମୂଲ୍ୟାୟନ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଗଲା, ତାର ପ୍ରତିଫଳନ ସ୍ୱରୂପ ଆମେ ଦେଖିଲେ ବିଭିନ୍ନ ସ୍ଥାନରେ ବାଦ ବିବାଦ ଏବଂ ବିଭିନ୍ନ ସ୍ଥାନରେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରାଗଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେହେତୁ ସ୍ୱାଭାବିକ ଭାବରେ ଏଠାରେ ପରୀକ୍ଷା ହେବାକୁ ଯାଉଛି, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି ଏବଂ ସକାଳ 5ଟା ସୁଦ୍ଧା ନୋଡାଲ ସେଣ୍ଟର ଗୁଡ଼ିକରୁ ପ୍ରଶ୍ନପତ୍ର ବାହାରି ଆସିଛି, ପରୀକ୍ଷା କେନ୍ଦ୍ରରେ ପହଞ୍ଚି ସାରିଲାଣି ବର୍ତ୍ତମାନ ସୁଦ୍ଧା ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥିତ ଢଙ୍ଗରେ ଏଠାରେ ପ୍ରସ୍ତୁତି କରାଯାଇଛି। ଯେଉଁମାନେ ଏଣ୍ଟ୍ରି କରୁଛନ୍ତି ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି ଏବଂ ତା ସହିତ ସେମାନଙ୍କୁ ସାନିଟାଇଜ କରାଯାଇ ଭିତରକୁ ଛଡ଼ାଯାଉଛି। ଆଉ ଗୋଟିଏ କଥା ଆମେ ସୂଚନା ଦେବାକୁ ଚାହିଁବୁ ଯେ ଯେହେତୁ ବର୍ତ୍ତମାନ ପ୍ରବଳ ତାତି ବଢ଼ୁଛି, ଗ୍ରୀଷ୍ମ ପ୍ରବାହ ଅଧିକ ରହୁଛି, ତାକୁ ଦୃଷ୍ଟିରେ ରଖି ଫ୍ୟାନ୍ର ବ୍ୟବସ୍ଥା କରାଯାଇଛି। ନିରବଚ୍ଛିନ୍ନ ବିଦ୍ୟୁତ ସଂଯୋଗ ଯେଭଳି ରହିପାରିବ ସେଥିପାଇଁ ମଧ୍ୟ ସବୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ତା ସହିତ ପାନୀୟ ଜଳ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଏବଂ ଅଂଶୁଘାତକୁ ରୋକିବା ପାଇଁ ମଧ୍ୟ ମେଡିକାଲ ଟିମ୍ ପ୍ରସ୍ତୁତ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ ଏଇ ଯେଉଁ 7 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ବା ମ୍ୟାଟ୍ରିକ୍ ପରୀକ୍ଷା, ତାକୁ ନେଇକି ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ତା ସହିତ ଯେଉଁ ମଧ୍ୟମା ପରୀକ୍ଷା ଏବଂ ମୁକ୍ତ ବିଦ୍ୟାଳୟ ପରୀକ୍ଷା, ସେ ପରୀକ୍ଷା ମଧ୍ୟ ସମୟ ଭାବରେ ଅନୁଷ୍ଠିତ ହେବ ଏବଂ ପ୍ରଥମ ସିଟିଂରେ ହିଁ ଅନୁଷ୍ଠିତ ହେବ ବୋଲି ମଧ୍ୟ ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି ପୂର୍ବରୁ। କାରଣ ପୂର୍ବରୁ ଏଇ ଟାଇମିଂ ଥିଲା ମୁକ୍ତ ବିଦ୍ୟାଳୟ ଏବଂ ମଧ୍ୟମର 11:30ରୁ ଆରମ୍ଭ ହେଉଥିଲା, କିନ୍ତୁ ବର୍ତ୍ତମାନ।
ବର୍ତ୍ତମାନ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।